ହୋଲିରେ ରଙ୍ଗୀନ ରାଜଧାନୀ। ହର୍ବାଲ କଲର ଠାରୁ ରେନ୍ ଡ୍ୟାନ୍ସ, ଡିଜେ ଏବଂ ଢୋଲର ତାଳେ ତାଳେ ସମସ୍ତେ ମସଗୁଲ। ମର୍ଣ୍ଣିଂ ୱାକ୍ରୁ ଆରମ୍ଭ ହେଲା ରଙ୍ଗର ପର୍ବ। ଆକର୍ଷଣ ସାଜିଲା ମାରୱାଡ଼ି ମଞ୍ଚର ମୁମ୍ବାଇରୁ ଆସିଥିବା ରାଧାକୃଷ୍ଣ ନୃତ୍ୟ। ପୋଲିସ ପକ୍ଷରୁ ସତର୍କତା, ଚେକିଂ ବ୍ଲକିଂ କଡ଼ାକଡ଼ି। ହୋଲିରେ ଗୋଷ୍ଠୀ ସଂଘର୍ଷ। କଟକ ତିଗିରିଆ ଥାନାର ଭୋଗଡ଼ା ଗାଁରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ସରପଞ୍ଚଙ୍କ ସ୍ୱାମୀ ଏବଂ ଦିଅରଙ୍କ ସହ 5ରୁ ଅଧିକ ଆହତ। ଗାଁରେ ଉତ୍ତେଜନା। ସେପଟେ ନୀଳଗିରି ଗୁହାଳିଆ ଗାଁରେ ବୁଲିଲା ଖଣ୍ଡା, 6ରୁ ଅଧିକ ଗୁରୁତର। ଗାଁରେ ପୋଲିସ ଛାଉଣି। ରଙ୍ଗର ପର୍ବ ହୋଲିକୁ ଫିକା କଲା ସଡ଼କ ଦୁର୍ଘଟଣା। କୋରାପୁଟ ଦଶମନ୍ତପୁରରେ କଲଭର୍ଟ ତଳକୁ ଖସିଲା ଅଟୋ, ଜଣେ ମୃତ, 16 ଆହତ। ଦୋଳପୂର୍ଣ୍ଣିମା ନାଚ ଦେଖି ଫେରିବା ବେଳେ ଅଘଟଣ। କଳାହାଣ୍ଡିରେ ରଙ୍ଗ କିଣି ଫେରିବା ବେଳେ ଗଛରେ ପିଟି ହେଲା ବାଇକ୍, ଦୁଇ ମୃତ। ପୋଲିସର ତଦନ୍ତ ଜାରି। ରଙ୍ଗ ମାଖିଲେ ରାଜନେତା। ଶଙ୍ଖ ଭବନରେ ହୋଲି ପାଳିଲେ ମେୟର, ବିଧାୟକ, ନେତା। ଝୁମିଲେ ବିଜେଡି କର୍ମୀ। ବିଜେପି ଏବଂ କଂଗ୍ରେସ ଶିବିରରେ ବି ଉତ୍ସାହ। ଜମିଲା ଖାଦ୍ୟର ଆସର। କଟକରେ ମେୟର, ସାଂସଦ, ବିଧାୟକ ଆଉ ବ୍ରହ୍ମପୁରରେ ନେତାଙ୍କ ହୋଲି ଉତ୍ସବ ପାଳନ। ରଙ୍ଗେଇ ହେଲା ଗାଁଠୁ ସହର, ପିଲାଠୁ ବୟସ୍କ ଉତ୍ସାହିତ। ପରସ୍ପରକୁ ରଙ୍ଗ ଲଗାଇ ଜଣାଇଲେ ଶୁଭେଚ୍ଛା। ରାଉରକେଲା ନିଟ୍ ପରିସରରେ କାଦୁଅରେ ହୋଲି ଖେଳିଲେ ଛାତ୍ରଛାତ୍ରୀ। କଟକରେ ଭାଇଚାରାର ବାର୍ତ୍ତା ବାଣ୍ଟିଲେ ନେତା, ଜନତା। ପୁରୀରେ ରଙ୍ଗ ଖେଳିଲେ ବିଦେଶୀ ପର୍ଯ୍ୟଟକ। କିଭଳି କଟିବ ଆଗାମୀ ହିନ୍ଦୁ ନୂଆବର୍ଷ? ପଞ୍ଜିକା ଏବଂ ଜ୍ୟୋତିଷାଚାର୍ଯ୍ୟ ଗଣନା। ରାଜନୀତି କ୍ଷେତ୍ରରେ ଦ୍ୱନ୍ଦ୍ୱ। ବୃଷ, କୁମ୍ଭ ଆଉ ମକର ରାଶିରେ ଦେଖାଦେଇପାରେ ସମସ୍ୟା। ଦୋଳ ପୂର୍ଣ୍ଣିମାରେ ପୁରୀରେ ପଞ୍ଜିକା ପଠନ। ବିଭିନ୍ନ ମଠ, ମନ୍ଦିର ଆଉ ଶ୍ରୀନଅରରେ ପାଞ୍ଜି ଶୁଣିଲେ ଶ୍ରଦ୍ଧାଳୁ। ଚଳଚଞ୍ଚଳ ଗଞ୍ଜାମ ରତ୍ନଗିରି ପାହାଡ଼। ତାରାତାରିଣୀଙ୍କ ଚୈତ୍ର ମଙ୍ଗଳବାର ଉତ୍ସବ ଆରମ୍ଭ। ମହାକାଳୀ ରୂପରେ ଦର୍ଶନ ଦେଲେ ମା। ଖରାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ବ୍ୟାରିକେଡ୍ ସହ ବ୍ୟାପକ ପୋଲିସ ମୁତୟନ। ମୁଣ୍ଡନ ହୋଇ ନୈବେଦ୍ୟ ଦେଲେ ମାନସିକଧାରୀ।